ଏବେ ସବୁ ସମସ୍ୟାର ସମାଧାନ ଘରେ ଘରେ ଶିକ୍ଷା।
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ। ତାହେଲେ ଆମର ସମ୍ଭାବ୍ୟତା ନବମ ଶ୍ରେଣୀ 8 ବିଟା ଆମର ବାକି ଥିଲା, ତାକୁ ଆଜି ଆମେ କମ୍ପ୍ଲିଟ୍ କରିବା। ଠିକ୍ ଅଛି? ତାହେଲେ ସମ୍ଭାବ୍ୟତା ପଢ଼ିବା ପୂର୍ବରୁ ମୁଁ ଭାବୁଛି ତମର ଯେଉଁ ଫାଷ୍ଟ ଭିଡ଼ିଓର କନସେପ୍ଟ ଥିଲା ସେଟା କ୍ଲିୟର ହେଇଯାଇଥିବ ଆଉ 8A ଅନୁଶୀଳନୀ କମ୍ପ୍ଲିଟଲି କ୍ଲିୟର ହେଇଯାଇଥିବ। ସେଥିପାଇଁ ଆଜି ଆମେ 8B କୁ ସାରିବା ଏବଂ ସମ୍ଭାବ୍ୟତା ଚାପ୍ଟରକୁ କମ୍ପ୍ଲିଟ୍ ଖତମ କରିଦେବା। ଠିକ୍ ଅଛି? ତାହେଲେ ମୋ ସାଙ୍ଗରେ ଦେଖ, ସେମ୍ ଜିନିଷ, କିଛି ଅଲଗା ଜିନିଷ ନାହିଁ। ତେଣୁ ଡାଇରେକ୍ଟ ଅନୁଶୀଳନୀକୁ ମୁଁ ଆସୁଛି। ଅନୁଶୀଳନୀ 8B। ଅନୁଶୀଳନୀ 8B ର ଫାର୍ଷ୍ଟ ନମ୍ବର ଦେଇଛି, ଗୋଟେ ମୁଦ୍ରାକୁ ଥରେ ଟସ୍ କଲେ ସାମ୍ପୁଲ ସ୍ପେସ୍ ଗୁଡ଼ିକ ଲେଖିବ। ସାମ୍ପୁଲ ସ୍ପେସ୍ ଲେଖିବ ମାନେ ଏସ୍ ଟା ଲେଖିବ। ଗୋଟେ ଥରଟେ ଟସ୍ କରିବ ଯେତେବେଳେ ମୁଦ୍ରାକୁ, ତାହେଲେ ହେଡ୍ ଆସିବ, ନହେଲେ ଟେଲ୍ ଆସିବ। ବୁଝିହେଲା? ଏଇଟା କଣ ନା ଥରେ ଟସ୍ କଲେ। ଠିକ ଅଛି? ଥରେ ଟସ୍ କଲେ, ଥରେ ଟସ୍ କଲେ ଏଟା ତମର ଫାର୍ଷ୍ଟ ବିଟ୍ରେ ଦେଇଛି। ସେକେଣ୍ଡ ବିଟ୍ରେ ଦେଇଛି କଣ ନା ଦୁଇଥର ଟସ୍ କଲେ। ଗୋଟେ ମୁଦ୍ରାକୁ ଯଦି ଦୁଇଥର ଟସ୍ କରିବି, ତାହେଲେ କେତେଟା ଉପାଦାନ ଆସିବ ନା 2 to the power n, ମାନେ 2 to the power 2, ମାନେ ଚାରିଟା ଉପାଦାନ ଆସିବ। ତାହେଲେ ସେଇ ଚାରିଟା ଉପାଦାନର କଣ କଣ ରହିବ ନା ଦିଥର h ରହିବ, h t ରହିପାରିବ, t h ରହିପାରିବ ଆଉ t t ରହିପାରିବ। ଏଇଟା କଣ ନା ଦୁଇଥର ଟସ୍ କଲେ। ଠିକ ଅଛି? ଏଇଟା କଣ ନା ଦୁଇଥର ଟସ୍ କଲେ। ଠିକ ଅଛି? ସେକେଣ୍ଡ କ୍ୱେଶ୍ଚିନ୍ କୁ ଯିବା। ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ସାମ୍ପଲ ସ୍ପେସଟା କଣ ହବ? ଲୁଡୁ ଗୋଟିକୁ ଯେତେବେଳେ ମୁଁ ଥରେ ଗଡ଼ଉଛି, ତାହେଲେ 1 ରୁ 6 ଯାଏଁ ଉପାଦାନ ଆସିବ ନା? ତାହେଲେ ସାମ୍ପଲ ସ୍ପେସ୍ କଣ ହେଇଯିବ ନା 1 ରୁ 6 ଯାଏଁ ହେଇଯିବ। ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼େଇଲେ 1, 2, 3, 4, 5, 6। ବୁଝି ହଉଛି? 3 ନମ୍ବର। 3 ନମ୍ବର କହୁଛି, ଗୋଟେ ମୁଦ୍ରାକୁ ଥରେ ଟସ୍ କରାଗଲା। ତାହେଲେ ଗୋଟେ ମୁଦ୍ରାକୁ ଥରେ ଟସ୍ କଲେ ତମ ମନରେ ସାଙ୍ଗେ ସାଙ୍ଗେ ଆସିବା କଥା, ଉପାଦାନ ଆସିବ ମୋର h ଆଉ t। ଠିକ ଅଛି? ଘଟଣାଟି E equal to t ହେଲେ ସମ୍ଭାବ୍ୟତା, ପ୍ରୋବାବିଲିଟି ଅଫ E ନିରୂପଣ କର। ଠିକ ଅଛି? ଗୋଟିଏ ମୁଦ୍ରାକୁ ଥରେ ଟସ୍ କରାଗଲା, ଗୋଟିଏ ମୁଦ୍ରାକୁ ଥରେ ଟସ୍ କରାଗଲା, ତାହେଲେ ଏସ୍ କଣ ସାମ୍ପଲ ସ୍ପେସ୍? ତାହେଲେ ମୋର କଣ ଆସିବ? ଏଚ୍ ଆଉ ଟି ଆସିବ ତ? ଏସ୍ ର ମଡ ତାହେଲେ କେତେ ହେଇଯିବ? 2 ହେଇଯିବ। ଆ ମାନେ କଣ ନା ଏସ୍ ରେ କେତେଟା ଉପାଦାନ ଅଛି? ଏଚ୍ ଆଉ ଟି ଦିଟା ଉପାଦାନ ଅଛି, ତାମାନେ ଏସ୍ ମଡ ହେଇଯିବ ମୋର 2। ଠିକ ଅଛି? ସେ କହୁଛି ଘଟଣା E equal to T। ଘଟଣା E ଟା କଣ ଦେଇଛି ନା ଟି, ମାନେ ଟେଲ ପଡିବାର ସମ୍ଭାବ୍ୟତା। ତାମାନେ E ମଡ ମୋର କେତେ ହେଇଯିବ? ବ୍ରାକେଟ ଭିତରେ କେତେଟା ଜିନିଷ ଅଛି? ଟି ମାନେ ଗୋଟେ ଜିନିଷ ଅଛି ନା, ତାହେଲେ 1 ହେଇଯିବ। ଆର ବ୍ରାକେଟ ଭିତରେ କେତେଟା ଜିନିଷ ଥିଲା? ଦିଟା ଜିନିଷ। ତାହେଲେ ଏସ୍ ମଡ ଟା 2 ହେଇଯାଉଥିଲା sample space. Probability of T, probability of T ମାନେ ଇ ଆସିବାର ବା ଟି ଆସିବାର ସମ୍ଭାବ୍ୟତା କେତେ? କଣ ନା E mod divide by S mod। E mod divide by S mod କଲେ କେତେ ଆସିବ ନା 1/2। ତା ମାନେ ଟି ଆସିବ। ଏଇଟା ହଉଛି ଧାରା। ଆମକୁ ତ ଦେଖାଯାଉଛି କି ଦୁଇଥର ଟସ୍ କରାଗଲେ ସେଥିରୁ ଟି ଆସିବ, ତାହେଲେ ଦିଟା ଜିନିଷରୁ ଗୋଟେ ଜିନିଷ ଆସିବ, ମାନେ 1/2 ଆସିବ। ସେଟା ତ ଆମକୁ ଦେଖାଯାଉଛି, କିନ୍ତୁ ଧାରା କଲେ ଏଇଆ ହବ। ବୁଝି ହଉଛି? କ୍ଲିୟର? 4 ନମ୍ବର ଦେଖ ଏଠି। 4 ନମ୍ବର ସେ କହୁଛି କି ଗୋଟେ ମୁଦ୍ରାକୁ ଦୁଇଥର ଟସ୍ କଲେ ଘଟଣାଟି ଅତି ବେଶୀରେ ଗୋଟିଏ ଟି ପାଇବାର ସମ୍ଭାବ୍ୟତା କେତେ? ଗୋଟେ ମୁଦ୍ରାକୁ ଦୁଇଥର ଟସ୍ କଲା, ଦୁଇଥର ଟସ୍ କଲା ପରେ ମୋର କଣ କଣ ମିଳିବ ନା ଏଚ୍ ଏଚ୍ ମିଳିବ, ଏଚ୍ ଟି ମିଳିବ, ଟି ଏଚ୍ ମିଳିବ, ଟି ଟି ମିଳିବ ତ? ଆ ଛଡା ତ ଆଉ କିଛି ମିଳିବନି। ତାମାନେ ମୋର ଏସ୍ ମଡ କେତେ ହେଇଗଲା ନା 4 ହେଇଗଲା। ବୁଝି ହଉଛି ନା ବୁଝି ହଉନି? କେତେଟା ଜିନିଷ ଅଛି ବ୍ରାକେଟ ଭିତରେ? ଇଏ ଗୋଟେ, ଆକୁ ଦିଟା କାଉଣ୍ଟ କରିବନି। ଇଏ ହଉଛି ଗୋଟେ, ଏଚ୍ ଏଚ୍ ଗୋଟେ, ଏଚ୍ ଟି ଗୋଟେ, ଟି ଏଚ୍ ଗୋଟେ, ଟି ଟି ଗୋଟେ। ଠିକ ଅଛି? ସିଏ କହୁଛି କଣ ନା ଘଟଣାଟି ଅତି ବେଶୀରେ ଗୋଟେ ଟି, ଅତି ବେଶୀରେ ଗୋଟେ ଟି, ଅତି କମରେ ଗୋଟେ ଟି ର କନସେପ୍ଟ କ୍ଲିୟର କର ଫାଷ୍ଟ। ଅତି ବେଶୀରେ ଗୋଟେ ଟି ମାନେ ମ୍ୟାକ୍ସିମମ୍ ଗୋଟେ ଟି ଥିବ, ଗୋଟେରୁ ଅଧିକା ଟି ନଥିବ, ଆଉ କିଛି ଟି ନଥିଲେ ବି ଚଳିବ। ଅତି ବେଶୀରେ ତମକୁ, ଅତି ବେଶୀରେ ମତେ 10 ଟଙ୍କା ଦବୁ, ମାନେ ମତେ 10 ଟଙ୍କା ଦେ, ତାଠୁ କିନ୍ତୁ ଅଧିକ ଦବୁନି। ତାଠୁ କମ ଦେଲେ, 5 ଟଙ୍କା ଦେଲେ ବି ଚଳିବ, କିଛି ନଦେଲେ ବି ଚଳିବ, କିନ୍ତୁ ଅତି ବେଶୀରେ ମୋର ମ୍ୟାକ୍ସିମମ୍ 10 ଟଙ୍କା। ମ୍ୟାକ୍ସିମମ୍ ସ୍କୋର ଆମେ କହୁଛେ ନା, ମ୍ୟାକ୍ସିମମ୍ ମାର୍କଟା ତମର 600 ମାର୍କରୁ କାଉଣ୍ଟ ହବ। ତାମାନେ ମ୍ୟାକ୍ସିମମ୍ ମାର୍କ 600, 600ରୁ ଅଧିକ କେବେ ଯାଇପାରିବନି। ବୁଝିପାରୁଛ ନା ନାଇଁ? ତୁ ମ୍ୟାକ୍ସିମମ୍ ରଖି ରଖି କେତେ ରଖିବୁ? 600 ମାର୍କ ରଖିବୁ ମ୍ୟାଟ୍ରିକ ପରୀକ୍ଷାରେ, ମାନେ ଟୋଟାଲ 600 ମାର୍କ। 600 ମାର୍କରୁ ତୁ 600 ରଖିପାରୁ କିମ୍ବା 600 ତଳକୁ ରଖିପାରୁ, କିନ୍ତୁ 601 ତ ରଖିପାରିବୁନି ନା। ବୁଝି ହଉଛି ତ କଥା କଣ? ତାହେଲେ ଅତି ବେଶୀରେ ଗୋଟିଏ ଟି ମାନେ ତା ମାନେ ଇଭେଣ୍ଟଟା କଣ ହେଇଯିବ ନା ଟି ଏଚ୍ ଗୋଟେ, ଅତି ବେଶୀରେ ଗୋଟେ ଟି, ଏଚ୍ ଟି ଅତି ବେଶୀରେ ଗୋଟେ ଟି, କିଛି ଟି ନଥିଲେ ବି ଚଳିବ, ମାନେ ଏଚ୍ ଆଉ ଏଚ୍।
ତାମାନେ ଏଠି ମୁଁ ଦେଖିଲେ ମୋର ଇ ମଡ କେତେ ହେଇଗଲା? 3 ହେଇଗଲାନି? ଯେତେବେଳେ ଇ ମଡ 3 ହେଇଗଲା, ତାହେଲେ ପ୍ରୋବାବିଲିଟି ଅଫ ଇ କେତେ ଆସିବ ନା E mod divide by S mod। E mod ଦେଇଛି 3, ଏସ୍ ମଡ ଦେଇଛି 4, ତାହେଲେ ସମ୍ଭାବ୍ୟତା ହେଇଗଲା 3 ବିଭକ୍ତ 4। ବୁଝିପାରୁଛ ନା ବୁଝିପାରୁନ? ଠିକ ଅଛି, ବୁଝିପାରିଲ? ଅତି ବେଶୀ ଗୋଟେ ଟି ମାନେ ମ୍ୟାକ୍ସିମମ୍ ଗୋଟେ ଟି, କିଛି ଟି ନଥିଲେ ବି ଚଳିବ, କିନ୍ତୁ ଦିଟା ଟି ରହିପାରିବ ନାହିଁ। ବୁଝି ହଉଛି ତ? ସେଇଆ ଜିନିଷ ଦେଇଛି। ବୁଝି ବୁଝି ଲେଖ ଆରାମସେ। ସମ୍ଭାବ୍ୟତା ଚାପ୍ଟର ପୁରା କ୍ଲିୟର କର ଆରାମସେ। ଯାହାର ଗୋଟେ ଡାଉଟ, ଆମେ ଡାଉଟ କ୍ଲାସ ବି ରଖିବା। ସମ୍ଭାବ୍ୟତାର କିଛି କିଛି ଡାଉଟ ତମେ ଯଦି ପଚାରିବ, ଆମେ ତାର ଡାଉଟ କ୍ଲିୟର କ୍ଲାସେସ୍ ବି ରଖିବା, ହେଲା? କାହିଁକିନା ତିନିଟା ଲେକ୍ଚରରେ ସମ୍ଭାବ୍ୟତା ସରିଯାଇଛି ଆଉ ଯଥେଷ୍ଟ ବି। 5 ନମ୍ବର, 5 ନମ୍ବର ସେ କହୁଛି ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ସାମ୍ପଲ ସ୍ପେସଟି କଣ হবে ଲେଖ। ଆମେ ତ ଲେଖିଦେଇଛେ ନା, ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ସାମ୍ପଲ ସ୍ପେସଟା କଣ ହବ ନା 1, 2, 3, 4, 5, 6 ହେଇଯିବ। ତା ତଳେ ଏସ୍ ମଡ ଲେଖିଦିଅ, କେତେଟା ଅଛି ନା 6ଟା। ବୁଝି ହଉଛି? ଏବଂ ଇ ଘଟଣାଟି ଫଳ 5ରୁ କମ ହେଲେ ଘଟଣାଟିକୁ ପ୍ରକାଶ କର। ସେ କହୁଛି ଯୋଉ ଘଟଣାଟା ସେଟା 5ରୁ କମ। 5ରୁ କମ ତାହେଲେ କିଏ କିଏ? 1, 2, 3, 4। 5ଟାକୁ କିନ୍ତୁ କାଉଣ୍ଟ କରିବନି, 5ରୁ କମ କହିଛି, ତାମାନେ 1, 2, 3, 4। ତାମାନେ ଘଟଣା ଇଟା କଣ ହେଇଯିବ ମୋର ନା 5ରୁ କମ ମାନେ ହେଇଯିବ 1, 2, 3, 4। ତାହେଲେ ଇ ର ମଡ କେତେ ଦେଖିଲ? ବ୍ରାକେଟ ଭିତରେ କେତେଟା ଜିନିଷ ଅଛି? ଚାରିଟା ଜିନିଷ ତ, 4। ତାହେଲେ ପ୍ରୋବାବିଲିଟି ଅଫ ଇ ଯଦି ମୁଁ ଲେଖିବି, ତାହେଲେ E mod divide by S mod ଲେଖିବି ତ, ମାନେ 4 ବାଇ 6 ଲେଖିବି ତ, ସରଳ କରିଦେଲି 2 ବାଇ 3 ହେଇଯିବ ତ। ଏଇ ଜିନିଷ ତ ପଚାରିଛି ସମ୍ଭାବ୍ୟତା କେତେ, E mod by S mod। ସବୁବେଳେ ମନେ ରଖିବ, ପ୍ରୋବାବିଲିଟି ଅଫ ଇ ହଉଛି E mod by S mod, ମାନେ 4 ବାଇ 6, 2 ବାଇ 3। ଆଉ ପ୍ରୋବାବିଲିଟିଟା କେବେ ବି 1ରୁ ଅଧିକ ହବନି କି 0ରୁ କମ ହବନି, ଏଇଟା ତମକୁ କନସେପ୍ଟରେ କୁହାଯାଇଥିଲା। ଠିକ ଅଛି, 6 ନମ୍ବରକୁ ଯିବା। 6 ନମ୍ବର କହୁଛି କି ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଇବାରେ ନିମ୍ନଲିଖିତ ଘଟଣା ମାନଙ୍କ ସମ୍ଭାବ୍ୟତା ନିରୂପଣ କର। ଠିକ ଅଛି, ଫାର୍ଷ୍ଟ ଲୁଡୁ ଗୋଟିକୁ ଥରେ ଯେତେବେଳେ ଗଡ଼େଇ ଦେଲି, କଣ ମୋର ବାହାରିବ ନା ସାମ୍ପଲ ସ୍ପେସଟା ମୁଁ ଫାର୍ଷ୍ଟ ଲେଖିଦିଏ 1, 2, 3, 4, 5, 6। ଏସ୍ ମଡଟା ମୋର କେତେ ହେଇଯିବ ନା 6 ହେଇଯିବ। ଏବେ କ୍ୱେଶ୍ଚିନ୍ କୁ ଯିବି। କ୍ୱେଶ୍ଚିନ୍ ରେ ଫାର୍ଷ୍ଟଟା କହୁଛି କି ଫଳ ଇ ହଉଛି ଫଳ 5, ତା ମାନେ ଇ ଭିତରେ ତମେ କେତେ ଲେଖିବ ନା 5 ଲେଖିବ। ତାହେଲେ ଇ ମଡ କେତେ ହେଇଗଲା? 1। ପ୍ରୋବାବିଲିଟି ଅଫ ଇ କେତେ ହେଇଯିବ ନା E mod by S mod ମାନେ 1 ବାଇ 6। ବୁଝିହେଲା? ସେକେଣ୍ଡ ନମ୍ବର ସେ କହୁଛି ଫଳ ଏକ ଯୁଗ୍ମ ସଂଖ୍ୟା। ଆଚ୍ଛା, ଲୁଡୁ ଗୋଟିକୁ ଥରେ ଗଡେଇଲେ ତା ଭିତରେ କେତେଟା ଯୁଗ୍ମ ସଂଖ୍ୟା ଅଛି କହିଲ? ଯୁଗ୍ମ ସଂଖ୍ୟା ଫାର୍ଷ୍ଟ କାହାକୁ କୁହନ୍ତି? ଯୋଉ ସଂଖ୍ୟାଟା 2 ଦ୍ୱାରା ବିଭାଜ୍ୟ ତାକୁ ଯୁଗ୍ମ ସଂଖ୍ୟା କୁହନ୍ତି, ହଁ ନା ନାଇଁ? ଆଉ 2 ଦ୍ୱାରା ବିଭାଜିତ ସୂତ୍ର କଣ ନା ଯାହାର ଏକକ ସ୍ଥାନରେ 0, 2, 4, 6, 8 ଥିବ ତାକୁ ଆମେ କହିବା ଯୁଗ୍ମ ସଂଖ୍ୟା। ତାହେଲେ ସେ କହୁଛି କି ଫଳ ଗୋଟେ ଯୁଗ୍ମ ସଂଖ୍ୟା ଥିବ। ଯୁଗ୍ମ ସଂଖ୍ୟା ଥିବ ମାନେ ମୁଁ 2, 4 ଆଉ 6 ଲେଖିପାରିବି ତ? ଗୋଟେ ଲୁଡୁ ଗୋଟିକୁ ଥରେ ଗଡେଇଲେ ତା ଭିତରେ କେତେଟା ଯୁଗ୍ମ ସଂଖ୍ୟା? ତିନିଟା ଆସିବ, 2, 4 ଆଉ 6। ତା ମାନେ ଇ ଘଟଣାର ମଡଟା କେତେ ହେଇଗଲା ମୋର ଏଠି ନା 3 ହେଇଗଲା ତ। ପ୍ରୋବାବିଲିଟି ଅଫ ଇ କେତେ ହେଇଯିବ ତାହେଲେ ନା 3 ବିଭକ୍ତ 6, 6ଟାରୁ 3ଟା ମାନେ 1 ବାଇ 2 ହେଇଯିବ। ଏତିକି ଜିନିଷ ବୁଝିହେଲା ନା ବୁଝିହେଲା? ଥାର୍ଡ କ୍ୱେଶ୍ଚିନ୍ ମୁଁ ଏଇଠି କରୁଛି। ଥାର୍ଡ କ୍ୱେଶ୍ଚିନ୍ ଦେଇଛି କି ଫଳ ଏକ ଅଯୁଗ୍ମ ସଂଖ୍ୟା। ଭାଇ, ଲୁଡୁ ଗୋଟିକୁ ଥରେ ଗଡେଇଲେ ଅଯୁଗ୍ମ ସଂଖ୍ୟା କିଏ ନା ଯୋଉଟା 2 ଦ୍ୱାରା ବିଭାଜ୍ୟ ନୁହେଁ। ତାହେଲେ କିଏ କିଏ ନା 1, 3 ଆଉ 5। ତା ମାନେ ମୋର ଇ ଇଭେଣ୍ଟଟା କେତେ ହେଇଯିବ? ଇ କେତେ ହେଇଯିବ ନା 1, 3, 5 ଅଯୁଗ୍ମ ସଂଖ୍ୟା। ତାହେଲେ ଇ ମଡଟା ମୋର କେତେ ହେଇଗଲା ନା 3। ତାହେଲେ ପ୍ରୋବାବିଲିଟି ଅଫ ଇ କେତେ ହେଇଯିବ ନା 3 ବାଇ 6 ମାନେ 1 ବାଇ 2। ଆଇଭି କହୁଛି ଫଳ ଏକ ସଂଖ୍ୟା କେ ଲେସ୍ ଦ୍ୟାନ 5, ମାନେ 5 ରୁ କମ। ଲେସ୍ ଦ୍ୟାନ, ଏଟା ଲେସ୍ ଦ୍ୟାନ ସିମ୍ବଲ ନା, 5 ରୁ କମ। 5 ରୁ କମ ମାନେ କିଏ କିଏ হবে ନା 1, 2, 3, 4 ଆମେ ବାହାର କରିଥିଲା ପୂର୍ବରୁ। ତା ମାନେ ମୋର ଇ 5 ରୁ କମ ମାନେ କଣ କରିବି ନା 1, 2, 3, 4 କରିବି ତ। ଇ ମଡ କେତେ ହେଇଯିବ? 4। ପ୍ରୋବାବିଲିଟି ଅଫ ଇ କେତେ ହେଇଯିବ? 4 ବାଇ 6 ମାନେ 2 ବାଇ 3। ଏଠି ଆମର ବାହାରିଛି ଦେଖ, ଫଳ 5 ରୁ କମ ଗୋଟେ ଦେଇଥିଲା। ତାହେଲେ ମୋର ହେଇଗଲା 6 number first, second, third, fourth, ଚାରିଟା ଜିନିଷ କମ୍ପ୍ଲିଟ ହେଲା। ବୁଝି ହଉଛି ନା ବୁଝି ହଉନି? ତାହେଲେ ଏଇଟା ହଉଛି ତମର ଆନ୍ସର। ଏତିକି ହଉଛି ଫାର୍ଷ୍ଟ ଜିନିଷ, ବୁଝି ହଉଛି? ଏତିକି ହଉଛି ସେକେଣ୍ଡ ଜିନିଷ, ଏତିକି ହଉଛି ଥାର୍ଡ ଜିନିଷ, ଏତିକି ହଉଛି ଫୋର୍ଥ ଜିନିଷ। ବୁଝି ହଉଛି? ଆରାମସେ ଦେଖ, ବୁଝି ବୁଝିକି ଦେଖ କ୍ୱେଶ୍ଚିନ୍, ଆରାମସେ ଇଜିଲି ସଲ୍ଭ ହବ ତମର। ଏବେ ଆଉ ଦିଟା କ୍ୱେଶ୍ଚିନ୍ ରହିଲା, ତାକୁ ସଲ୍ଭ କରିଦବା, ତାପରେ ଚାପ୍ଟର ତମର କମ୍ପ୍ଲିଟ ହେଇଯିବ। ଠିକ ଅଛି?
ସେ କହୁଛି ଗୋଟେ ମୁଣି ଭିତରେ ଧଳା, ନାଲି, କଳା, ହଳଦିଆ, ସବୁଜ ରଙ୍ଗର ପାଞ୍ଚଟା ମାର୍ବଲ ଅଛି। ଗୋଟିଏ ଗୋଟିଏ ମୁଣି ଭିତରୁ ହାତ ପୁରାଇ କଢାଗଲା। ନିମ୍ନଲିଖିତ ଘଟଣା ଗୁଡ଼ିକର ସମ୍ଭାବ୍ୟତା ନିରୂପଣ କର। ଆଚ୍ଛା, ଟୋଟାଲ ପାଞ୍ଚଟା ଅଛି ତ ମାର୍ବଲ। 7 ନମ୍ବର ସେ କଣ କହୁଛି? ଟୋଟାଲ କେତେଟା ମାର୍ବଲ ଅଛି ନା ପାଞ୍ଚଟା ମାର୍ବଲ ଅଛି। ତମେ ଧାରାରେ ଲେଖିବ, ଠିକ ଅଛି। ସିଏ କହୁଛି କଣ ନା ଗୋଟିଏ ଗୋଟିଏ ମୁଣି ଭିତରୁ ହାତ ପୁରାଇ କଢାଗଲା ଗୋଟି ଗୁଡାକ। ତାହେଲେ ଫାର୍ଷ୍ଟଟା ଦେଇଛି କି ଗୋଟିଟି ଧଳା ପଡିବାର ସମ୍ଭାବନା। ତାହେଲେ ପାଞ୍ଚଟା କଲର ଅଛି ଟୋଟାଲ, ସବୁ କଲରରୁ ଗୋଟେ ଗୋଟେ ଅଛି। ସିଏ କହୁଛି ଇ ଗୋଟିଟି ଧଳା ପଡିବ। ଗୋଟିଟି ଧଳା ପଡିବ ମାନେ ଇଟା ମୋର କେତେ ହେଇଯିବ? 1 ହେଇଯିବ ତ। ତାହେଲେ ଇ ମଡ ବି କେତେ ହେଇଯିବ ନା 1। 1 ନୁହେଁ, ଏଟାକୁ ଧଳା ଲେଖିବ। ଆଉ ଏସ୍ ଟା କଣ ହେଇଯିବ ନା ତମର ଧଳା, ନାଲି, ହଳଦିଆ, ସବୁଜ, ଆଉ ଗୋଟେ କଣ ଥିଲା? ଧଳା, ନାଲି, ହଳଦିଆ, କଳା। ତାହେଲେ ମୋର ଏସ୍ ମଡ ଟା କେତେ ହେଇଯିବ? 5 ହେଇଯିବ ତ। ତାହେଲେ ପ୍ରୋବାବିଲିଟି ଅଫ ଇ ମୋର କେତେ ହେଇଯିବ ନା 1/5 ହେଇଯିବ। ଏଟା ଫାର୍ଷ୍ଟ କ୍ୱେଶ୍ଚିନ୍ ଗଲା। ସେକେଣ୍ଡ କ୍ୱେଶ୍ଚିନ୍ ସେ କଣ କହୁଛି? ସେକେଣ୍ଡ କ୍ୱେଶ୍ଚିନ୍ କହୁଛି କି ଗୋଟିଟି ଧଳା କିମ୍ବା କଳା କିମ୍ବା ନାଲି। ଭାଇ, ଧଳା ପଡିବାର ସମ୍ଭାବ୍ୟତା 1/5, କଳା ପଡିବାର ସମ୍ଭାବ୍ୟତା 1/5, ନାଲି ପଡିବାର ସମ୍ଭାବ୍ୟତା 1/5। ଆଉ ମୁଁ କହିଥିଲି ଯୋଉଠି କିମ୍ବା ଆସିବ ସେଇଠି ତମେ ପ୍ଲସ୍ ଚିହ୍ନ ଦବ। ତାହେଲେ ଧଳା କିମ୍ବା କଳା କିମ୍ବା ନାଲି, କିମ୍ବା ଦିଥର, ତେଣୁ ଦିଥର ପ୍ଲସ୍। ଆକୁ ମିଶେଇ ଦେଲେ କେତେ ହେଇଯିବ ନା 3/5। ଖତମ। 7 ନମ୍ବର କ୍ୱେଶ୍ଚିନ୍ ଖତମ। ତମେ ତାକୁ ଲେଖିବ କି ଧଳା ଆସିବାର ସମ୍ଭାବ୍ୟତା 1/5, କଳା ଆସିବାର ସମ୍ଭାବ୍ୟତା 1/5, ଆଉ ନାଲି ଆସିବାର ସମ୍ଭାବ୍ୟତା 1/5। ତାହେଲେ ତିନିଟା 1/5 ଆସିଲା। 1/5 plus 1/5 plus 1/5 equal to 3/5। ଏଇଆ ଲେଖିବାକୁ ପଡ଼ିବ ତମକୁ ଟିକେ ଧାରାରେ, ଠିକ ଅଛି। 8 ନମ୍ବର। 8 ନମ୍ବର ସିଏ କହୁଛି କଣ ନା ଗୋଟେ ବ୍ୟାଗରେ 15ଟା କାର୍ଡ ଅଛି। ବ୍ୟାଗରୁ ଗୋଟିଏ କାର୍ଡ ବାହାର କରିବାକୁ ହବ। ନିମ୍ନଲିଖିତ ଘଟଣା ମାନଙ୍କର ସମ୍ଭାବ୍ୟତା ନିରୂପଣ କର। ଫଳ ଗୋଟେ ମୌଳିକ ସଂଖ୍ୟା ହୋଇଥିବାର କାର୍ଡ, ଠିକ ଅଛି। 8 ନମ୍ବର ଫାର୍ଷ୍ଟ କହୁଛି କି ମୌଳିକ ସଂଖ୍ୟା। ଭାଇ, ମୌଳିକ ସଂଖ୍ୟା କହିଲେ କଣ ବୁଝିବ? ଏସ୍ ଟା ଲେଖିବ ତମେ, 1ରୁ 15 ଯାଏଁ ଲେଖିଯିବ ଏମିତି। ତାହେଲେ ଏସ୍ ମଡ କେତେ ହେଇଯିବ ନା ମୋର ପାଖରେ 15 ହେଇଯିବ, ଠିକ ଅଛି। ସେ କହୁଛି, ଫାର୍ଷ୍ଟ କ୍ୱେଶ୍ଚିନ୍ କହୁଛି କି ଗୋଟେ ମୌଳିକ ସଂଖ୍ୟା ଆସିବାର କାର୍ଡ। ମୌଳିକ ସଂଖ୍ୟା ମାନେ ଯାହାର 1 ଆଉ ସେଇ ସଂଖ୍ୟା ଦିଟା ଗୁଣନୀୟକ ଥିବେ। ତାହେଲେ ମୌଳିକ ସଂଖ୍ୟା ଆମର କିଏ କିଏ ନା 2, 3, 15 ଭିତରେ 15ଟା ଜିନିଷ ଅଛି ନା। ତାହେଲେ ଏଇଠି କରିଦବା, ଏଟାକୁ ଲିପେଇ ଦଉଛି। 8 ନମ୍ବରଟା ଏଇଠି କରିଦବା। କି ଏସ୍ ଟା ତମର କଣ ଲେଖିବ ନା 1, 2, 3 ଏମିତି ନେଇ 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 15ଟା ଯାଏଁ ଲେଖିବ। ତାମାନେ ଏସ୍ ର ମଡ ତମର କେତେ ବାହାରିଲା? 15। ଇ କହୁଛି କି ଗୋଟେ କଣ ମୌଳିକ, ଏଟା ଫାର୍ଷ୍ଟ କ୍ୱେଶ୍ଚିନ୍, 8 ନମ୍ବର ଫାର୍ଷ୍ଟ, ଗୋଟେ ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା 15 ଭିତରେ କିଏ କିଏ ନା 2, 3, 5, 7, 11, 13, ଏତିକି ତ। ତାହେଲେ ଇ ମଡ କେତେ ହେଇଗଲା ଦେଖିଲ? 1, 2, 3, 4, 5, 6, 6ଟା ହେଇଗଲା ତ। ତାହେଲେ ପ୍ରୋବାବିଲିଟି ଅଫ ଇ କେମିତି ବାହାର କରିବ ନା mod E by mod S। E ଜାଗାରେ 6, ଏସ୍ ଜାଗାରେ 15, 3 ରେ କାଟ 2, 3 ରେ କାଟ 5, 2/5 ହେଇଗଲା। ଫଳଟା କଣ ନା ଗୋଟେ ମୌଳିକ ସଂଖ୍ୟା। ସେକେଣ୍ଡ କ୍ୱେଶ୍ଚିନ୍ ତମକୁ କଣ ପଚାରିଛି? ସେକେଣ୍ଡ କ୍ୱେଶ୍ଚିନ୍ ତମକୁ ପଚାରିଛି କି ଫଳ ଗୋଟେ ଯୁଗ୍ମ ସଂଖ୍ୟା ଲେଖା ହେଇଥିବା କାର୍ଡ। ଯୁଗ୍ମ ସଂଖ୍ୟା କିଏ କିଏ ରହିବେ ନା 2, 4, 6, 8, ତା ଲେଖିଦବ। ଏଇଟା ଗୋଟେ କଣ ନା ଯୁଗ୍ମ ସଂଖ୍ୟା। ଯଦି ଯୁଗ୍ମ ସଂଖ୍ୟା ହେଲା ତାହେଲେ ଇ ଜାଗାରେ କେତେ ତମେ ଲେଖିବ? 2, 4, 6, 8, 10, 12, 14, ସାତଟା ଯୁଗ୍ମ ସଂଖ୍ୟା ବାହାରିବେ। ତାହେଲେ ଇ ମଡ କେତେ ହେଇଯିବ? 7। ପ୍ରୋବାବିଲିଟି ଅଫ ଇ ତାହେଲେ କେତେ ହେଇଯିବ ନା mod E by mod S। E ଦେଇଛି 7, ମଡ ଏସ୍ ହଉଛି କେତେ ନା 15। ତାହେଲେ ପ୍ରୋବାବିଲିଟି ହେଇଗଲା 7/15। ଏଇଟା ଆନ୍ସର 2/5। ବୁଝି ହଉଛି ନା ବୁଝି ହଉନି? ତାହେଲେ ଆମର ସମ୍ଭାବ୍ୟତା କମ୍ପ୍ଲିଟଲି ସରିଯାଇଛି। ତେଣୁ ବିନା ଟେନସନରେ ସମ୍ଭାବ୍ୟତା ଆମର ଖତମ। ଯାହାର ଯାହା ଡାଉଟ୍ କମେଣ୍ଟ ସେକ୍ସନରେ ଜଣେଇଲେ ମୁଁ ସେଇ ଅନୁସାରେ ଗୋଟେ ଡାଉଟ୍ କ୍ଲିୟର କ୍ଲାସ୍ ସେଟ୍ କରିବି। ଯଦି ତମର କିଛି ବି କମେଣ୍ଟ ଆସିବନି, ତାହେଲେ ମୁଁ ଭାବିବି you are all clear। ଆଉ ମୁଁ ଯେମିତି ବୁଝେଇଛି, କିଛି ଡାଉଟ୍ ଆସିବା ବି ଦରକାର ନାହିଁ, ଠିକ ଅଛି। ତେଣୁ ଯଦି ଆସିଲା, welcome. ତମେ କମେଣ୍ଟ ସେକ୍ସନରେ, ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ଯାହା ଯାହା ଡାଉଟ୍ ଅଛି ତାକୁ ପୋଷ୍ଟ କର, ମୁଁ ତମକୁ ବତେଇବି। ଆଉ ଯଦି କମେଣ୍ଟ ନ ଆସିଲା, ତାହେଲେ ମୁଁ ଭାବିବି ଯେ ତମର ଡାଉଟ୍ କ୍ଲିୟର ହେଇଯାଇଛି, ଠିକ ଅଛି। ତାହେଲେ ବିଦାୟ ନେଉଛି। ଆମେ ପୁଣି ନେକ୍ସଟ କ୍ଲାସରେ ପଢିବା, ଆମେ ଫୋର୍ ଚାପ୍ଟରକୁ ଯିବା, ଠିକ ଅଛି। ଫୋର୍ ଚାପ୍ଟରକୁ ଯିବା, ତାକୁ ତୋଡ଼ ଫୋଡ଼ କରିବା। ତାହେଲେ ବିଦାୟ ନେଉଛି, ଜୟ ଜଗନ୍ନାଥ।